ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜା ମୋତେ କହୁଛନ୍ତି ଭିକ ମାଗିଆ ଛୁଆ। କ'ଣ ପାଇଁ, ଭିଡ଼ିଓ ଲାଷ୍ଟ ଆପଣମାନେ ଜାଣିବେ। ତ ପ୍ରଥମେ ଆମେ ମଲ୍ ଗଲୁ କିଛି ଭେଜିଟେବଲ୍ ଆଣିବା ପାଇଁ। ସବୁ ଜିନିଷ ରାଜାଙ୍କୁ ଟିକେ ମଜା ଦରକାର, ଆଉ ଏଠି ବି।
ମଜା ଆସୁନି, ଆଉ ଗୋଟେ ଆଣୁନ।
ଯେହେତୁ ମର୍ଣ୍ଣିଂ 9ଟାରୁ ଆସିଛୁ, ତ ଭେଜିଟେବଲ୍ ପୁରାପୁରି ଫ୍ରେଶ୍ ଆଉ ଭଲ ବି ଥିଲା। ସେଥିପାଇଁ ତ ମର୍ଣ୍ଣିଂରୁ ଆସିଥିଲୁ, କାରଣ ଇଭିନିଂରେ ଆସିଲେ ସବୁ ଭେଜିଟେବଲ୍ ବଛା ପୋଛି ହେଇଯାଏ, କିଛି ଭଲ ବି ମିଳେନି।
ଦିଟା କମଳା କାଇଁ ଯେ?
ତୋର ଏଇଟା, ମୋର ଏଇଟା।
କାଇଁ, ପାଚିଲାଟା ତମେ ଖାଇବ, ମୁଁ କଞ୍ଚାଟା ଖାଇବି।
ନହେଲେ ଯାଇକି ଚେଞ୍ଜ କରିକି ଆଣ।
ତ ରାଜାଙ୍କର ପାଚିଲା ଆଉ କଞ୍ଚା ଭାଗ କଲା ପରେ ଇଭିନିଂ ଆଉ ମର୍ଣ୍ଣିଂ ସ୍ନାକ୍ସ ପାଇଁ କିଛି ଚୁଡ଼ା ଆଉ ସୁଜି ଆଣିଥିଲୁ, ତା ସହିତ ଡାଲି, ଏମିତି ସବୁ କିଛି ଆସିଥିଲା। ତାପରେ ମଲ୍ ଭିତରେ ଆମର ଝଗଡ଼ା ବି ଷ୍ଟାର୍ଟ ହେଇଯାଇଥିଲା। ଝଗଡ଼ା ଷ୍ଟାର୍ଟ କରିବା ପାଇଁ କୌଣସି ଜାଗା ଆମର ଦରକାର ନାହିଁ, ସେ ଯେଉଁଠି ହେଲେ ବି ଆମର ଝଗଡ଼ା ଷ୍ଟାର୍ଟ ହେଇଯାଏ। ସିଏ ତ ସପିଂ କରିଥିଲେ ଆଉ ମୁଁ ଖାଲି ଏଇ କାମ ହିଁ କରୁଥିଲି।
ପୁଣି ଆମଲା ହାତରେ ଧରିଛି ଗୋଟେ ଚୋରେଇକି। ଦେଖ, ଯେଉଁମାନେ ବିଲ୍ଡିଂରେ କାମ କରୁନାହାନ୍ତି, ଯେଉଁ ଲେଡ଼ିଜ୍, ତାଙ୍କରି ଭଳିଆ ଦେଖାଯାଉଛି ପୁରା ମଜୁର। ଯେଉଁ ଦୁବାଇ ଫୁବାଇରେ କାମ କରୁଛନ୍ତି, ଉଡ଼ୁଣା ପକେଇକି ଭିକ ମାଗିଆ ଛୁଆ।
ଆକ୍ଚୁଆଲି ବହୁତ ହି ଜୋରରେ ଖରା ହେଉଥିଲା, ତା ସହିତ ମୁଁ ସ୍ଲିଭଲେସ୍ ଡ୍ରେସ୍ ବି ପିନ୍ଧିଥିଲି। ସେଥିପାଇଁ ମୁଁ ମୁଣ୍ଡରେ ଷ୍ଟଲ୍ଟା ଘୋଡ଼େଇଥିଲି। ରାଜା ସେଥିପାଇଁ ମୋତେ କହୁଛନ୍ତି ଭିକ ମାଗିଆ ଛୁଆ।
ଭିକ ମଙ୍ଗା କ୍ୟାରେ, ଭିକ ମଙ୍ଗା।
ଯେଉଁମାନେ ଖାଇବ ଆସ। ଉଫ୍, ଏମିତି ଖାଏ। ଲିଜାଙ୍କ ପାଇଁ ବନେଇ ଦେଇଛି, ଦେଖିବା ଟେଷ୍ଟ କରିବା।
Oh my God.
ଦିଅ, ଆମର ସବୁ ସଉଦା ଆସିକି ପଡ଼ିଛି ସବୁ।
ତ ଜିନିଷ ସଜାଡ଼ିକି ରଖିବା ପରେ ଅଣ୍ଡା ତରକାରୀକୁ ଭାତ କରିଦେଇଥିଲି। ତ ପେଟେ ଖାଇ ଦେଇକି ପୁରାପୁରି ନିଦ। ତ ବର୍ତ୍ତମାନ ଆଉ କିଛି ବି କହିହେବନି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ। ଟାଟା, C you.